ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଇଲେକ୍ସନ୍ କମିଶନକୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମିଡ଼ିଆ ଜରିଆରେ ମୁଁ କାଲି ରିକ୍ୱେଷ୍ଟ କରିଥିଲି, କ୍ୟାଣ୍ଡିଡେଟ୍ ମାନେ 5ଟି ଲୋକ ମ୍ୟାକ୍ସିମମ୍ ନେବେ। ଇଲେକ୍ସନ୍ କମିଶନ କଡ଼ାକଡ଼ି କରନ୍ତୁ, ନୋଟ ବାଣ୍ଟିବା ବନ୍ଦ କରନ୍ତୁ, ବାସନ, ଶାଢ଼ୀ, କମଳ ଏସବୁ ବାଣ୍ଟିବା ବନ୍ଦ କରନ୍ତୁ, ଖାଇବା ବନ୍ଦ କରନ୍ତୁ।
ବିନା ପ୍ରଚାରରେ ଭୋଟ ହାତେଇବା ସମ୍ଭବ ହେବ?
ଯଦି ସବୁ ଦଳ ପାଇଁ ଗୋଟିଏ ନିୟମ ହେବ, ଖୁବ୍ ଭଲ ହେବ। ଭର୍ଚୁଆଲ ମିଟିଂ ହେବ।
ଆପଣ କରିପାରିବେ?
ହଁ, ବଢ଼ିଆ ହେବ। ଆମେ ଲୋକଙ୍କ ପାଖରେ ଅଛୁ। ଇଲେକ୍ସନ୍ ଯେଉଁ ଘୋଷଣା କରାଗଲା, ଇଲେକ୍ସନ୍ କମିଶନ ସରକାରଙ୍କୁ ମୁଁ ଅଭିନନ୍ଦନ ଜଣେଇ ସାରିଲାଣି। ଆମେ ଡିମାଣ୍ଡ କରୁଛୁ, ହେବା ଦରକାର।
କେମିତି ପ୍ରସ୍ତୁତ କଂଗ୍ରେସ?
ହଁ, ମୂଳରୁ ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖରେ ଅଛୁ। କିନ୍ତୁ ଇଲେକ୍ସନ୍ କମିଶନର, ପୋଲିସ ଏବଂ ସରକାର କଡ଼ାକଡ଼ି କରିବା ଦରକାର। 5ଟି ଗୋଟେ କ୍ୟାଣ୍ଡିଡେଟ୍ ନେଇକି ଯିବ, ଲୋକ ପ୍ରଚାର କରିବା ପାଇଁ ଯିବ, ବଣ୍ଟା ବଣ୍ଟି ହେଇପାରିବନି, ଫିଷ୍ଟ ହେଇପାରିବନି, ମଦ ଭାତ ହେଇପାରିବନି, ଭୋଜି ଭାତ ହେଇପାରିବନି, ରାଲି ହେଇପାରିବନି, ମାସ୍ ଯାଇପାରିବେନି। ଯଦି କଡ଼ାକଡ଼ି ହେବ, ଗୋଟେ ଫେୟାର ଇଲେକ୍ସନ୍ ହେବ। ନବୀନ ପଟ୍ଟନାୟକର କ୍ରେଡ଼ିଟ୍ ହେବ, ଇଲେକ୍ସନ୍ କମିଶନର କ୍ରେଡ଼ିଟ୍ ହେବ।
ଆପଣଙ୍କୁ ଲାଗୁଛି ପୋଲିସ ସମାନ ଇଏ?
ମୋତେ ଜଣାପଡ଼ୁନି। ସରକାର ଦଳକୁ ଚାମଚା ହେଇକି ଅଛନ୍ତି କର୍ମଚାରୀମାନେ, ତାଙ୍କ ପାଇଁ ଆଣ୍ଠେଇ ପଡ଼ୁଛନ୍ତି ବିଡ଼ିଓ, SDO, ସମସ୍ତେ ତଳ କର୍ମଚାରୀ। ଆମେ ସେ ଭୋଟ ନେବା ପାଇଁ 1000 ଟଙ୍କା ଲେଖା ପ୍ରତି କାର୍ଡ଼ ଯିବା ଦେଇଛନ୍ତି, 3000 ଦେଇଛନ୍ତି ଘର ମରାମତି ପାଇଁ, ଅଙ୍ଗନବାଡ଼ି ଭାଇ ଭଉଣୀମାନଙ୍କର ବଢ଼େଇ ଦେଇଛନ୍ତି ଭୋଟ ପାଇଁ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ବଢ଼େଇ ଦେଇଛନ୍ତି। ମୁଁ ବାରମ୍ବାର ଡିମାଣ୍ଡ କରୁଥିଲି, ଆମ ବେକାର ଯୁବକମାନେ ଏଜ୍ ବଢ଼େଇ ଦିଅ ବାରମ୍ବାର। ଏଇନା ମୋତେ ସେମାନେ ସମର୍ଥନ ଦେଉଥିଲେ ଆସିକି, ସେ ପୁଅ ଝିଅମାନେ। ତାଙ୍କରି ଜରିଆରେ ଆସାମ ବଢ଼ିଥିଲା, ମେଘାଳୟ ବଢ଼ିଥିଲା, ୟୁପି ବଢ଼ିଥିଲା, ପଞ୍ଜାବ ବଢ଼ିଥିଲା ଏଜ୍। ଯାହା ହଉ, ସରକାର ବାହାଦୁର କାଲି କ୍ୟାବିନେଟ୍ରେ କରିଦେଇଛନ୍ତି 36 ବର୍ଷ, 32ରୁ କରିଦେଇଛନ୍ତି 38 ବର୍ଷ।
ଆପଣ କେବଳ ନିଜ ଏରିଆ ସମ୍ଭାଳିବେ ନା ଓଡ଼ିଶା ଯାକ?
ନା, ଆମ ନିଜ ନିର୍ବାଚନ ଭଳି ଖୋର୍ଦ୍ଧା ଜିଲ୍ଲା ଭିତରେ ମୁଁ ରହିବି। ମୁଁ ବାହାରକୁ ଯିବାର ନାହିଁ କି ବଡ଼ ନେତା ନୁହଁ, ମୁଁ ଛୋଟିଆ ନେତାଟି।
କରୋନା ଡର ରହିବନି?
କିଛି ଭୟ ଫୟ କିଛି ନାହିଁ। କରୋନା ଜମା ହେବନି। ଇଲେକ୍ସନ୍ କରିଦେବାଟା ଖୁବ୍ ବଢ଼ିଆ ହେଇଛି, କାରଣ ଯେହେତୁ 5ଟା ରାଜ୍ୟରେ ଭୋଟ ହେଉଛି, ୟୁପି, ଗୋଆ, ଏଠି କାହିଁ ନ ହେବ?
ସମସ୍ତେ କହୁଛନ୍ତି କି ବିଜେଡି ଆଉ ଭର୍ସେସ୍ ବିଜେପି ଫାଇଟ୍ ହବ, କଂଗ୍ରେସର କିଛି?
କଂଗ୍ରେସ ବଢ଼ିଆ ହେବ। ବିଜେପି ବିଜେଡ଼ି ଦରଦାମ ପାଇଁ ମୋଦି ଗନ୍, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଏବଂ ନବୀନ ବାବୁ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ସାରୁ କିଲୋ 80, ଗୋଟେ ସାମ୍ବର ଦଶମୀ ଆଜି ରେଟ୍ ଭୟାବହ।
ପଞ୍ଚାୟତ ଇଲେକ୍ସନ ଭଲ ଫଳାଫଳ?
ବଢ଼ିଆ ଫଳ ଫଳିବ। ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶ ବହୁତ ଡେଭଲପ୍ କଲେଣି। ଦିଲ୍ଲୀଟା ଯେତେ ଡେଭଲପ୍ କରିବ, ଆମ ଓଡ଼ିଶା ସେତେ ଡେଭଲପ୍ କରିବ। ଖୁବ୍ ଭଲ ହେବ।